ଆଜି ପୂର୍ବାହ୍ନ 11 ଘଟିକା ସମୟରେ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଏକ ପ୍ରେସ୍ ବିବୃତିରେ ତାଙ୍କର ପୂର୍ଣ୍ଣାଙ୍ଗ ଟିମ୍ ଘୋଷଣା କରିଛନ୍ତି। ଜିଲ୍ଲା ବିଜେପି ସଭାପତି ଈଶ୍ୱର ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତାପସ କୁମାର ମହାନ୍ତି 6 ଜଣ ଉପସଭାପତି, 2 ଜଣ ସାଧାରଣ ସମ୍ପାଦକ, 6 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ, 15 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଓ 33 ଜଣ ମଣ୍ଡଳ ସଭାପତିଙ୍କ ସମେତ 6 ଜଣ ପ୍ରକୋଷ୍ଠ ସଂଯୋଜକ ଯଥା ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, IT ସେଲର ସଂଯୋଜକ ଓ ସହ ସଂଯୋଜକଙ୍କ ନାମ ଘୋଷଣା କରିଛନ୍ତି। ଏହି ପ୍ରେସ୍ ବିବୃତିରେ କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ମହାନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ଶେଖର ପାଢ଼ୀ, ଜିଲ୍ଲା ବିଜେପି ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ସମସ୍ତ ବିଧାୟକ ଓ ବିଧାୟକ ପ୍ରାର୍ଥୀଙ୍କୁ ଟିମ୍ ଗଠନ କରିବାରେ ସହଯୋଗ ଓ ସହମତି ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ କୃଷକ ମୋର୍ଚ୍ଚାର ଆଭିମୁଖ୍ୟ ବିଷୟରେ ସେ କହିଥିଲେ। ତତ୍ସହିତ ଜିଲ୍ଲା ବିଜେପି ସଭାପତି ଈଶ୍ୱର ଚନ୍ଦ୍ର ବେହେରା ଆଗାମୀ 19 ଓ 20 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିର ବିଷୟରେ ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଆମନ୍ତ୍ରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବୈରାଗୀ ଚରଣ ବେହେରା, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସହ ସଂଯୋଜକ ରଣଜିତ ପୃଷ୍ଟି, ଜିଲ୍ଲା କୃଷକ ମୋର୍ଚ୍ଚା ଗଣମାଧ୍ୟମ ସଂଯୋଜକ ମହେଶ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।
ପ୍ରଥମତଃ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟସ୍ ମିଡ଼ିଆକୁ ମୁଁ ଜିଲ୍ଲା ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ଜିଲ୍ଲା କାର୍ଯ୍ୟାଳୟଠାରେ କୃଷକ ମୋର୍ଚ୍ଚାର ପୂର୍ଣ୍ଣାଙ୍ଗ କମିଟି ଘୋଷଣା କରାଯାଇଛି। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ତାପସ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆଜି ଏହି କମିଟି ଘୋଷଣା କରିଛି। ଏହି କମିଟିରେ ଯେଉଁମାନେ ଅଫିସ ବେୟରର କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ନିଶ୍ଚିତ କଥା ରଖିବି। ସେମାନେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଚାଷୀ କୂଳ କେମିତି ହସି ଉଠିବ, ଯାହା ଯୋଜନା ପ୍ରଣୟନ କରିଛନ୍ତି ତାକୁ ତଳ ସ୍ତରରେ ପହଞ୍ଚାଇବେ ଏବଂ ସିଏମ୍ କିଷାନ, ପିଏମ୍ କିଷାନ ସମସ୍ତେ କେମିତି ପାଇପାରିବେ ସେଟାକୁ ଦେଖିବେ। ସୋସାଇଟିରେ ମଧ୍ୟ ବିଭିନ୍ନ ଚାଷ ସମ୍ବନ୍ଧୀୟ ଯାହା ତଥ୍ୟ ଅଛି ତାକୁ ସେମାନେ ତଦାରଖ କରି ଏବଂ ଧାନ ମଣ୍ଡିରେ କେମିତି ଧାନ ଠିକ୍ ଭାବେ ଉଠିପାରିବ, ରବି ଫସଲଠୁ ଖରିଫ ଫସଲର ସମସ୍ତ କଥା ଏ ଚାଷୀ କୂଳ ହସିବା ପାଇଁ ସେମାନେ କାର୍ଯ୍ୟକାରୀ କରିବେ ଏବଂ ଚାଷ ଉନ୍ନତ ମାନର କେମିତି ହେଇପାରିବ ସେଥିପାଇଁ ସରକାର ଆଉ ସଂଗଠନ ସହିତ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରି ଜିଲ୍ଲାର ସମସ୍ତ କ୍ଷେତ୍ରକୁ ସେମାନେ ନିଶ୍ଚିତ ଦେଖିବେ।
ତାପସ କୁମାର ମହାନ୍ତି, ଜିଲ୍ଲା ସଭାପତି, କୃଷକ ମୋର୍ଚ୍ଚା, ବାଲେଶ୍ୱର। ଆଜିର ପ୍ରେସମିଟ୍ ହେଲା ଯେ ଜିଲ୍ଲା ସଭାପତି ମୋତେ ପ୍ରାୟ 15ରୁ 20 ଦିନ ପୂର୍ବରୁ ଡିକ୍ଲେୟାର କରିଦେଲେ ଦଳ, କିନ୍ତୁ ପୂର୍ଣ୍ଣାଙ୍ଗ କମିଟି ଆମେ ଡିକ୍ଲେୟାର କରିନଥିଲେ। କାହିଁକି ନା ଦେଖନ୍ତୁ, କୃଷି ଗୋଟେ ଏମିତି ଜିନିଷ, ପୁରା ଗାଁ ଗହଳି ସମସ୍ତଙ୍କର ଆବଶ୍ୟକତା ଅଛି। 80%ରୁ ଅଧିକ ଲୋକ ଆମେ କୃଷି ଉପରେ ନିର୍ଭର କରୁଛୁ। ଯଦି ଆମେ ଗୋଟେ ପୂର୍ଣ୍ଣାଙ୍ଗ କମିଟି ଗୋଟେ ଗଠନ ନ କରିବା, ତେଣୁ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବାନି। ତେଣୁ ଆମ ଦଳର ଯେଉଁ ଲକ୍ଷ୍ୟ ଅଛି ଯେ ଆମେ ପୁରା ସମାଜର ଶେଷ ଶ୍ରେଣୀର ଲୋକ ପାଖରେ ଯାଇକି ପହଞ୍ଚିବା, ତେଣୁ ଇଏ ହେଉଛି ଗୋଟେ ମାଧ୍ୟମ। ତେଣୁ ସେଇଥିପାଇଁ ଆମେ ଆଜି ଆମ ଜିଲ୍ଲାର 16 ଜଣ ଅଫିସ୍ ବିୟରର, 15 ଜଣ ଏକ୍ଜିକ୍ୟୁଟିଭ୍ ମେମ୍ବର ଆଉ 33ଟା ମଣ୍ଡଳର ସମସ୍ତ ମଣ୍ଡଳ ସଭାପତିଙ୍କ ନାଁ ଆଜି ଆମେ ଡିକ୍ଲେୟାର କଲୁ। ଏହାପରେ ଆମେ ଲୋକଙ୍କ ଘର ପାଖକୁ ଯିବୁ, ଦ୍ୱାରରେ ପହଞ୍ଚିବୁ। ସରକାରଙ୍କର ଯେଉଁ ସଫଳତା ଅଛି, ସରକାରଙ୍କର ଯେଉଁ ସ୍କିମ୍ ଅଛି, ସେମାନେ କେମିତି ସେଠୁ ଲାଭବାନ ପାଇପାରିବେ, କେମିତି ସେମାନେ ଆତ୍ମନିର୍ଭର ହୋଇପାରିବେ, କେମିତି ସେମାନେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିପାରିବ, ସେ ପ୍ରତି ଆମ ପୁରା ଟିମ୍ ପୁରା ଧ୍ୟାନ ଦେବ ଆଉ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ।